ସରକାରୀ ଉଚ୍ଚ ବିଦ୍ୟାଳୟରେ ଶିକ୍ଷକ ଅଭିଭାବକ ସମ୍ମିଳନୀ। ରାୟଗଡା ଜିଲ୍ଲା ମୁନିଗୁଡା ବ୍ଲକ ଅଧୀନ ଅମ୍ବାଦୋଲା ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଶିକ୍ଷକ ଅଭିଭାବକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ ସାହୁ ସଭାପତିତ୍ୱ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ବିଧାୟକ ପ୍ରତିନିଧି ସୀମାଞ୍ଚଳ ପାତ୍ର, ପରିଚାଳନା କମିଟି ସଭାପତି କୃଷ୍ଣଚନ୍ଦ୍ର କାଡ୍ରାକା, ମେଡିକାଲ ରିପ୍ରେଜେଣ୍ଟେଟିଭ ଶାନ୍ତନୁ ପାଲ, ସିଆରସି ଅକ୍ଷୟ କୁମାର ରଥ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କର ଉତ୍ତମ ଶିକ୍ଷା ଏବଂ ବିଦ୍ୟାଳୟର ସବୁଦିନିଆ ସମସ୍ୟା ସମ୍ପର୍କରେ ଅଭିଭାବକମାନଙ୍କ ସହିତ ଆଲୋଚନା କରିଥିଲେ। ସେହିପରି ଡିମିରିଗୁଡ଼ାରେ ଧନଲକ୍ଷ୍ମୀ ପୂଜା ନିମନ୍ତେ ଅନୁଷ୍ଠିତ ହେବାକୁ ଥିବା କଳସ ଯାତ୍ରାରେ ଯୋଗ ଦେବା ପାଇଁ ଅନୁସୂଚିତ ଜାତି ଜନଜାତି ଉନ୍ନୟନ ମନ୍ତ୍ରୀ ଜଗନ୍ନାଥ ସାରକା ଯିବା ସମୟରେ ଏହି ବିଦ୍ୟାଳୟରେ ହେଉଥିବା ସମ୍ମିଳନୀରେ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ବିଦ୍ୟାଳୟର ସମସ୍ୟା ସମ୍ପର୍କରେ ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରାଇଥିଲେ। ସମସ୍ୟା ଶୁଣିବା ପରେ ସମସ୍ୟାର ସମାଧାନ ଖୁବ୍ ଶୀଘ୍ର କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ।
ନିଶ୍ଚିତ ଭାବେ ଦେଖନ୍ତୁ, ବି ଗତ ମାସ ତ ଯାଇଥିଲି, ବିଗତ 2 ମାସ ହେବ ହେଲା। ପ୍ରତ୍ୟେକ ଜିନିଷ କଣ୍ଟିନ୍ୟୁସ୍ ପ୍ରୋସେସ୍ ହେବ। ଯେହେତୁ ଏବେ ତ ଆପଣମାନଙ୍କର କଥା ଦେଖିଥିବେ, ଯେତିକି ବି ଆମର ଯେଉଁ ଫଣ୍ଡିଂ ଦେଇକରି କେଉଁଠି କେଉଁଠି ଆବଶ୍ୟକତା। ମୁଁ ଆଜି ବି ପିଟିଏ ମିଟିଂରେ ଏକଥା କହୁଥିଲି, ଯେଉଁଠି ଯେଉଁଠି ବୋଲେ କଲାପ୍ସ ହିସାବ ଅଛି, ସେଠି ପିଲାମାନଙ୍କୁ ନ ବସନ୍ତୁ ବୋଲି ମୁଁ ଏ କଥା ବି କହିଛି। ଆଉ ଆଗାମୀ ଦିନରେ ଯେଉଁଟା ଯେଉଁଟା ଆବଶ୍ୟକ, ନିଶ୍ଚିତ ଭାବେ ଆପଣ ପିଲାମାନଙ୍କୁ। ପୁରୁଣା ସ୍କୁଲ ଆମର ଯାହାହେଲେ ବି ଡିମାଣ୍ଡ ରହୁଛି। ଏଇଟା ଆମର ଷ୍ଟ୍ରେନ୍ଥଟାର ବି ପବ୍ଲିକଙ୍କର ଯେଉଁ ରିକ୍ୱେଷ୍ଟ ଅନୁସାରେ, ଦାବି ମୁତାବକ ଆମେ ଏକ୍ସେସ୍ ଏଇଠି ନେଉଛୁ। ତେଣୁ ନିହାତି ଭାବେ ଏଇ ଅସୁବିଧା ଗୁଡ଼ାକ, ଛୋଟ ଛୋଟ ଅସୁବିଧା ଗୁଡ଼ାକ ହେବ। ତେଣୁ ତାକୁ ଏଇ ଅସୁବିଧା ନ ହେବା ପାଇଁ ବି ତାକୁ ସରକାର ସ୍ତରରେ ଚିନ୍ତା।
ବର୍ତ୍ତମାନ ଦେଖିବାକୁ ବାକି ରହିଲା ମନ୍ତ୍ରୀଙ୍କ ପ୍ରତିଶ୍ରୁତି କେତେ ଦୂର କାର୍ଯ୍ୟରେ ଲାଗୁଛି। ମୁନିଗୁଡ଼ାରୁ ରମାକାନ୍ତ ପଡାଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।